ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେ ଯିଏ କ୍ଷମତାରେ ଥାଉ ବି, ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଇଥାଉ, ଯିଏ ଦୋଷୀ ତ ଅଭିଯୁକ୍ତ, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଣବ ପ୍ରକାଶ ଦାସ, ଭିକେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ କ୍ଷମତାକୁ ଆସିଲା ପରେ ସେ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି, ଲୋକଙ୍କ ସରକାର ବୋଲି ତାଙ୍କ ସରକାରକୁ କହିଛନ୍ତି। କେ ପାଣ୍ଡିଆନ ଏବଂ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ନାନାଦି ଅଭିଯୋଗ ଆଣୁଥିଲେ। ସରକାର ଦୁର୍ନୀତିଗ୍ରସ୍ତ ବୋଲି କହୁଥିଲେ, ବ୍ଲାକ୍ ରୋଜରେ ବବି ଦାସର ସମ୍ପୃକ୍ତି ଅଛି ବୋଲି କହୁଥିଲେ, ପାଣ୍ଡିଆନ 5T ଦୁର୍ନୀତି କରିଛନ୍ତି ବୋଲି କହୁଥିଲେ। ଯେଉଁମାନେ ଲୋକଙ୍କ ପଇସାରେ ଦୁର୍ନୀତି କରିଛନ୍ତି, ଯେଉଁମାନେ ଲୋକଙ୍କ ବିଶ୍ୱାସକୁ ଭାଙ୍ଗିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। 3 ମାସ ଟପିଗଲାଣି, 3 ମାସରୁ ଉର୍ଦ୍ଧ୍ୱ ସମୟ ଟପିଗଲାଣି, କମ୍ ସମୟ ନୁହେଁ। ଆପଣ ଖାଲି ରଙ୍ଗ ବଦଳାଇବାରେ ଇଏରେ ବ୍ୟସ୍ତ ରହିଲେ ହେବ ନାହିଁ। ତେଣୁ ସେଇ ସବୁ ନିର୍ବାଚନ ରତ୍ନଭଣ୍ଡାର ଲୁଟ୍ ହେଇଯାଇଛି ବୋଲି ମଧ୍ୟ ନିର୍ବାଚନ ସମୟରେ କହୁଥିଲେ। ତେଣୁ ଏତେ ଅଭିଯୋଗ କରିକି ଲୋକଙ୍କର ହୃଦୟ ଜିତିକିରି ଯେତେବେଳେ ଆସିଛନ୍ତି, ବର୍ତ୍ତମାନ ସରକାରଙ୍କର ପ୍ରାଥମିକତା ରହିବା ଦରକାର ଯେଉଁମାନେ ଲୋକଙ୍କ ପଇସାରେ ଅୟସ କରିଛନ୍ତି, ଆପଣ ଯେଉଁମାନେ ଚୋର, ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ଲୋକଙ୍କ ପଇସାକୁ ନେଇକରି ଖୋଳ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବେ କରିବନି ତ କେବେ କରିବେ ଆଜ୍ଞା? ଆଉ 6 ଆଉ ଦେଢ଼ ବର୍ଷ ପରେ ଆପଣ ପଞ୍ଚାୟତ ଇଲେକ୍ସନକୁ ଯିବେ। ତାପରେ ଅଭିଯୋଗ କରୁଥିଲା ଭାରତୀୟ ଜନତା ପାର୍ଟି, ଯେଉଁ ଯେଉଁ ଅଭିଯୋଗ ଆଣୁଥିଲା ଯେଉଁମାନଙ୍କ ବିରୁଦ୍ଧରେ, ସେମାନଙ୍କ ବିରୁଦ୍ଧରେ ଏବେ ତଥ୍ୟ ପ୍ରମାଣ ସଂଗ୍ରହ କରିକିରି, ଆଉ ବିନା ପ୍ରମାଣରେ ତ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁନଥିଲା ନା, ପ୍ରମାଣ କିଛି ରଖିଥିବ। ରତ୍ନଭଣ୍ଡାର ଚୋରି ହେଇଛି ବୋଲି କହୁଥିଲା, ପ୍ରମାଣ କିଛି ରଖିଥିବ। 5Tରେ ଦୁର୍ନୀତି ହେଇଥିଲା, ପ୍ରମାଣ କିଛି ରଖିଥିବ। ବ୍ଲାକ୍ ରୋଡ଼ରେ ଆପଣ ଅର୍ବାନ୍ ଇଲେକ୍ସନକୁ ପଳେଇବେ, ଆପଣଙ୍କ ଏହି ଟାଇମ୍ ପଳେଇବ। ଆପଣ କେବେ କାର୍ଯ୍ୟାନୁଷ୍ଠାନ ନେବେ? ଆଗ କାର୍ଯ୍ୟାନୁଷ୍ଠାନ ନେବାଟା ପ୍ରଥମ ନା ରଙ୍ଗ ମାରିବା, ନାଁ ବଦଳାଇବାଟା ପ୍ରଥମ? ସରକାରଙ୍କୁ ଗୋଟେ ଅନୁରୋଧ, ଯେଉଁମାନେ ବିଜେଡ଼ି ସରକାର ସମୟରେ ନାନାଦି ଦୁର୍ନୀତିରେ ଲିପ୍ତ ଥିଲେ ବୋଲି ଭାରତୀୟ ଜନତା ପାର୍ଟି ବବି ଦାସଙ୍କର ସମ୍ପୃକ୍ତି ଥିଲା, ପ୍ରମାଣ କିଛି ରଖିଥିବ। ସେପଟେ ନାନାଦି ପ୍ରମାଣ ତ ରଖିକି ସେମାନେ ଅଭିଯୋଗ କରିଥିବେ ନା। ଯେଉଁ ପ୍ରମାଣ ଆଧାରରେ ସେମାନେ ଅଭିଯୋଗ କରିଥିଲେ, ସେଇ ପ୍ରମାଣ ଆଧାରରେ ଏବେ କାର୍ଯ୍ୟାନୁଷ୍ଠାନ ନେବାର ବେଳ ଆସିଛି। ଏବେ ହାତରେ ସରକାର ଅଛନ୍ତି, ତଦନ୍ତକାରୀ। ନିଜେ ପ୍ରଣବ ପ୍ରକାଶ ଦାସ କାଲି ଏକ ସଭାରେ ସରକାରଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ସେ ସିଧା ପରୋକ୍ଷରେ କହିଛନ୍ତି, ଦମ ଅଛି ଯଦି ମୋତେ ବାନ୍ଧ, ଫାଶୀ ଦିଅ, ବାନ୍ଧ। ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। 4 ଦିନ ତଳେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ବଡ଼ଚଣା। ବଡ଼ଚଣା ଅଞ୍ଚଳରେ ଗୋଟେ ସଭାରେ କହିଲେ ଯେ କେତୋଟି ପରିବାର ଏଠି, ତିନୋଟି ପରିବାର ଏଠି at the helm of the affair ଥିଲେ, କ୍ଷମତାର ଦାୟିତ୍ୱ ଶୀର୍ଷରେ ଥିଲେ, ସଂସ୍ଥା ଅଛନ୍ତି, ଯେଉଁମାନଙ୍କୁ ଅଭିଯୁକ୍ତ ବୋଲି ସରକାର ବିଗତ ଦିନରେ କହିଥିଲେ ବା ଭାରତୀୟ ଜନତା ପାର୍ଟି କହିଥିଲା, ସେଇମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କାରଣ ଲୋକଙ୍କ ପଇସାକୁ ଯିଏ ଆତ୍ମସାତ କରିଛି, ଲୋକଙ୍କ ପ୍ରତି ଯିଏ ବିଶ୍ୱାସଘାତ କରିଛି, ଯିଏ ଚଳାଉଥିଲେ, ଜିଲ୍ଲାର ଯାହା ବିକାଶ ହେବା କଥା ହେଇନାହିଁ, ବିନାଶ ହେଲା ଭଳିଆ ହେଇଛି। ବିନାଶ କଥା କହିନାହାନ୍ତି, ମୁଁ ଶୁଣିନି, କିନ୍ତୁ ବିକାଶ ହେଇପାରି ନାହିଁ। ତାଙ୍କୁ ତାଚ୍ଛଲ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ, ନିଜର ସିଧା ତାଚ୍ଛଲ୍ୟ କରିଛନ୍ତି। ହଁ, 2 ଦିନ ପରେ ତାର ଯଦି ଯାଜପୁରବାସୀଙ୍କ ଭଲ ପାଇଁ ମୁଁ ଭୁଲ କରିଥିବା କାମ ଭୁଲ, ତାହେଲେ ଭୁଲ ବାରମ୍ବାର କରିବି, ସେ ସେମିତି ବି କହିଛନ୍ତି। ସେ ଆମେ ତାଙ୍କର ସମଗ୍ର
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.